ମା ଶବ୍ଦଟି ଯେତିକି ଛୋଟ, ତାର ଅର୍ଥ କାହିଁ କେତେ ମୂଲ୍ୟବାନ। ମା ନାହିଁ ତ ଜୀବନ ଅନ୍ଧାର। କେତେ ଅଳି ଅଝଟ ସହି ଛୋଟରୁ ବଡ଼ କରନ୍ତି ବାପା ମା, କିନ୍ତୁ କେଇ ଦିନର ଭଲ ପାଇବା ତାଙ୍କ ପାଖରୁ ଆମକୁ ଦୂର କରିଦିଏ। ଏପରିକି ମା ଉପରକୁ ହାତ ଉଠାଇବା ପାଇଁ ବି ପଛଘୁଞ୍ଚା ଦେଉନାହାନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଭିତରେ। ପ୍ରେମ ପାଇଁ ସବୁ ସୀମା ଲଙ୍ଘିଗଲା ଝିଅ। ଏପରିକି ନିଜ ଜନ୍ମ କଲା ମାଆକୁ ବି ଧକ୍କା ଦେଇ ତଳେ ପକାଇବା ପାଇଁ ପଛେଇଲା ନାହିଁ। ସୂଚନା ଅନୁଯାୟୀ, ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ ବରସିଂ ଗାଁର ଯୁବତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ବ୍ରହ୍ମପୁରରେ ଇଞ୍ଜିନିୟରିଂ ପାଠ ପଢୁଥିଲେ। ତାଙ୍କୁ ମଣିଷ କରିବା ପାଇଁ କେତେ ଯେ ଦୁଃଖ କଷ୍ଟ ସହିନଥିବେ ବାପା ମା, କେତେ ସ୍ୱପ୍ନ ଦେଖିନଥିବେ ସେମାନେ। କିନ୍ତୁ ସେ ସବୁ ସ୍ୱପ୍ନ ଜାଳି ପୋଡ଼ି ପାଉଁଶ କରିଦେଲା ପ୍ରିୟଙ୍କା। 2021 ମସିହାରେ ତାଙ୍କ ପ୍ରେମିକ ଆଶିଷଙ୍କ ସହ ସେ କୁଆଡ଼େ ଚାଲି ଯାଇଥିଲେ। ତାଙ୍କୁ ସେତେବେଳେ 20 ବର୍ଷ ହୋଇଥିଲା। ପ୍ରିୟଙ୍କା ଚାଲି ଯାଇଥିବା କଥା ଘର ଲୋକ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ପୁଅ ଘର ଲୋକେ ପ୍ରିୟଙ୍କାକୁ ଡ୍ରଗ୍ସ ଦେଉଥିବାର ମଧ୍ୟ ତାଙ୍କ ମା ଅଭିଯୋଗ କରିଛନ୍ତି।
ମୁଁ ତାକୁ ଜନ୍ମ କରିଥିଲି, ତା ପେଟରୁ ନାତ ମାରିଥିଲା, ତାକୁ ସମ୍ଭାଳି ନଥିଲା। ପର ପାଇଁ ମୋତେ ସେଇଠି ପିଟିଲା, ମୋତେ ନାତ ମାରିଲା। ମୋ ଝିଅକୁ ସେମାନେ କିଡ଼ନାପିଂ କରିକି ନେଇଛନ୍ତି। ମୋ ପିଲାଙ୍କୁ 21/1/2021ରେ ମୁଁ ସୁଧାର ଗୃହରେ ରଖିଥିଲି। ମୋ ଝିଅକୁ ସେମାନେ କ'ଣ ବ୍ରାଉନ୍ ସୁଗାରରେ କ'ଣ ଖୁଆଇକି ଆଣିଛନ୍ତି ସେମାନେ। ପୁରା ସିଏ ଉଗ୍ର ରୂପ ହେଇକି ମୋତେ ନାତ ମାରିଲା। ମାତ୍ର ପ୍ରକୃତରେ ଯେ ଭଗବାନ ଅଛନ୍ତି ବାବୁ, ମୁଁ କହୁଛି ଆଜି ଭଗବାନଙ୍କୁ ସାକ୍ଷୀ ରଖି, ପ୍ରକୃତରେ ଭଗବାନ ଅଛନ୍ତି। ବିନାଶ କାଳ ବିପରୀତ ବୁଦ୍ଧି। ଦୁର୍ଯ୍ୟୋଧନ ହିଁ ହେଇଥିଲା ନାଶ ଗଲା, ରାବଣ ନାଶ ଗଲା, ଏ ପରିବାର ନାଶ ଯିବାଟା ଯିବେ ବାବୁ।
କ'ଣ ଥାନାରେ ଛିଡ଼ିଲା ମାଉସୀ?
ସିଏ ଆମ ପାଖରେ ରହିବନି, ରହିବନି, ସେ ପୁଅ ପାଖରେ ରହିବ। ସେ କହୁଛି ତାର ବିନାଶ କାଳ ଆସିଲାଣି। ତାକୁ ଯେମିତି କହିଛନ୍ତି ସେ ସେଇ ଟାଇପ୍ର କହୁଛି। ତାକୁ ଯେଇ ପ୍ରକାର କୁହାହେଇଛି ସେ ସେଇ ପ୍ରକାର କହୁଛି।
ଏବେ ଆପଣ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ମୋ ଝିଅ ଆଉ ନାହିଁ ମୋର। ସିଏ କହିଦେବୁ ମୋର ମା ବାପା କେହି ନାହାନ୍ତି, ମୋର ଟଙ୍କା ସମ୍ପତ୍ତିରେ ହେଲେ ତାର ଅଧିକାର ନାହିଁ। ଆଉ ସେକେଣ୍ଡ କଥା, ସିଏ ସେମିତି ରହିବାକୁ ହେବନି, କୋର୍ଟ ମ୍ୟାରେଜ୍ କରିକି ରହିବାକୁ ହେବ। କେମିତି ଛାଡ଼ିଦେବି?
ଆମ ପାଖରେ ତ ଆସ୍କା କୋର୍ଟ ମାନେ ଇଏ ଅଛି, ରିଲିଜ୍ ଅର୍ଡ଼ର ବି ଅଛି। ଆଉ କ'ଣ ମାନେ ତାଙ୍କ ଖାଲି ମିଛ କଥାରେ ଖାଲି କହୁଛନ୍ତି କେମିତି ଆଣିଦେଇଛୁ। ସେଇଠି ମାନେ ଲେଡ଼ିସ୍ ହୋମ୍କୁ ସେଇଠି ଯାଇକି ପଚାରନ୍ତୁ ଆମେ କେମିତି ଆଣିଛୁ।
ତମେ କେତେ ବର୍ଷ ହେଲା ତମେ ଦି ଜଣ ଯାକ ଭିତରେ ରିଲେସନ ଥିଲା?
ସିଏ ଆଇକି ଏବେ ଦେଢ଼ ବର୍ଷ ହେଲାଣି ଆଇକି ଘରକୁ ଆଇକି।
ହେଲେ ସେ ସୁଧାର ଗୃହରୁ ସୁଧାର ଗୃହ ଗଲେ ଯେ ହାଇକୋର୍ଟ ଅର୍ଡର ଥିଲା କି?
ଦେଢ଼ ବର୍ଷ, ହଁ, ଦେଢ଼ ବର୍ଷ। ହଁ, କୋର୍ଟରୁ ଅର୍ଡ଼ର ଆସିଥିଲା।
କୋର୍ଟ ଅର୍ଡର ତମେ ତାକୁ ନେଇଥିଲ?
ହଁ, ତାକୁ ମାନେ ମେଣ୍ଟାଲି ପ୍ରେସର ପକାଉଛନ୍ତି, ବାର ବାର କଲ୍ କରିକି ହଇରାଣ କରୁଛନ୍ତି, ଘର ପାଖକୁ ଆସିକି ଇଏ କରିକି ହଇରାଣ କରୁଛନ୍ତି। ସିଏ ଏବେକୁ ଥାନାରେ ଆଇକି 5 ଥର 6 ଥର ଆଇକି କହିସାରିଲାଣି, ଆଉ କେତେଥର ଆସିବ?
ଆଜ୍ଞା, ମା ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ବାଡ଼େଇଛନ୍ତି ଆଉ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ପ୍ରୁଫ୍ ଦେଖାବାକୁ କହୁନାହାନ୍ତି। ପ୍ରୁଫ୍
ନାଇଁ, ଦେଢ଼ ବର୍ଷ ହେଲା ଆପଣ ଅଛି, ମ୍ୟାରେଜ କରିନାହାନ୍ତି ଆପଣ ଦି ଜଣ ଯାକ?
ମାନେ ତାର 21 ପ୍ଲସ୍ ମାନେ ହେଲେ ପରା। ମୋତେ ବା 23 ହେଇଗଲାଣି, ତାକୁ 21 ଚାଲିଛି, ମାନେ କମ୍ପ୍ଲିଟ୍ ହେଇନି।
ହଁ, ଆଉ ହେଇପାରିବ, ଦି ଜଣ ଯାକ ହେଇପାରିବ ତ ବାହାଘର?
ଏବେ ଆଜ୍ଞା ଥାନାରେ ବସିଥିଲେ, କ'ଣ ସବୁ ଛିଡ଼ିଲା? ମା ବସିଥିଲେ, ଝିଅ ବସିଥିଲେ ଥାନାରେ।
ସିଏ ଷ୍ଟେଟମେଣ୍ଟ ଦେଲା ସିଏ ଯିବାକୁ ଚାହୁଁନି ବୋଲି। ତା ଘର ଲୋକ ଇଏ କରିଥିଲେ, ମାନେ ଡାକିଥିଲେ, ଇଏ ମାନେ କେସ୍ ପକେଇଥିଲେ ବୋଲି ଆଉ।
ଏବଂ ପ୍ରିୟଙ୍କାକୁ ସେଠାରୁ ଉଦ୍ଧାର କରାଯାଇ ବ୍ରହ୍ମପୁର ସୁଧାର ଗୃହରେ ରଖାଯାଇଥିଲା। କିନ୍ତୁ ପୁଅ ଘର ଲୋକେ ସେଠାରୁ ତାଙ୍କୁ ନେଇଯାଇଥିଲେ। ଏହାପରେ ଦେଢ଼ ବର୍ଷ ପାଖାପାଖି ପରିବାର ସହ ପ୍ରିୟଙ୍କାକୁ ଦେଖା କରିବାକୁ ଦେଉନଥିଲେ ଏବଂ ଝିଅକୁ ଦେଖାଇବା ପାଇଁ 5 ଲକ୍ଷ ଦାବି କରିଥିଲେ ପୁଅ ଘର ଲୋକେ। ଏନେଇ ଝିଅର ମା ପୁଣି ଥାନାରେ ଅଭିଯୋଗ ପରେ ପ୍ରିୟଙ୍କା ଥାନାରେ ପହଞ୍ଚିଥିଲେ ଏବଂ ସେଠାରେ ଆରମ୍ଭ ହୋଇଥିଲା ହାଇଡ୍ରାମା। ନିଜ ଝିଅକୁ ଘରକୁ ନେଇଯିବା ପାଇଁ ହାତ ବଢ଼ାଉଥିଲା ମା, କିନ୍ତୁ ଝିଅ ମାର ହାତକୁ ଫୋପାଡ଼ି ତାକୁ ତଳେ ପକାଇଦେଲା ଏବଂ ଚାଲିଗଲା ପ୍ରେମିକର ହାତ ଧରି ସବୁଦିନ ପାଇଁ। କିନ୍ତୁ ମା ଆଖିରେ ଦେଇଗଲା ଅସୁମାରୀ ଲୁହ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।